ଅଧ ରାତିରେ ଲୁଚି ଲୁଚି ନିଜ ପ୍ରେମିକକୁ ଡାକୁଥିଲେ ଆଉ ତାଠାରୁ ମନଶାନ୍ତି କରି ଦେହ ସୁଖ ନେଉଥିବା ବେଳେ ଝରକା ଫାଙ୍କରେ ଦେଖିଦେଲେ ଘର ଲୋକେ। ଆଉ ତାପରେ ଯାହା କିଛି ହୋଇଥିଲା ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସବୁଦିନ ପରି ସେଦିନ ବି ଏକା ସାଙ୍ଗରେ ଘରେ ସମସ୍ତେ ଖାଇ ପିଇ ଶୋଇବାକୁ ନିଜ ବେଡରୁମକୁ ଚାଲି ଯାଇଥିଲେ। ଆଉ ଘରେ ସମସ୍ତେ ନିଘୋଡ଼ ନିଦରେ ଶୋଇବା ପରେ ଅଧ ରାତିରେ ଯୁବତୀ ଜଣକ ନିଜ ପ୍ରେମିକକୁ ଡାକିଥିଲେ ନିଜ ବେଡରୁମକୁ ପ୍ରେମ କରିବାକୁ। ଭାବିଥିଲେ ନିଜ ପ୍ରେମିକକୁ ଡାକିବେ, ତା ସହିତ ପ୍ରେମ କରିବେ ଆଉ କେହି କିଛି ଜାଣିପାରିବେନି। ଏପଟେ ଯୁବତୀ ଜଣକ ନିଜ ପ୍ରେମିକ ଠାରୁ ମନଶାନ୍ତି କରି ଦେହ ସୁଖ ନେଉଥିବା ବେଳେ ତାଙ୍କର ସବୁ କାଣ୍ଡ କାରନାମାକୁ କବାଟ ଫାଙ୍କରେ ଦେଖିଦେଲେ ଘର ଲୋକେ। ଆଉ ତାପରେ ଯାହା କିଛି ହୋଇଥିଲା ତାକୁ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ସେହି ସମୟର ପରିବେଶ କିଛି ଏପରି ଥିଲା। ନିଜ ଝିଅକୁ ତା ପ୍ରେମିକ ସହିତ ଘର ଭିତରେ ବନ୍ଦ କରି ପ୍ରଥମେ ବାହାର ପଟୁ ତାଲା ପକେଇ ଦେଇଥିଲେ ଆଉ ଦୁହିଁଙ୍କର ସେ ଘର ଭିତରେ ବାହାଘର କରାଇ ଦେଇଥିଲେ। ଏପଟେ ଯୁବତୀ ଜଣକ ଯେତେ କାକୁତି ମିନତି ହୋଇଥିଲେ ତାଙ୍କୁ ଛାଡ଼ିଦେବାକୁ ପରିବାର ଲୋକେ ଓ ଗାଁ ଲୋକେ କିଛି ଶୁଣୁନଥିଲେ ଆଉ ଜବରଦସ୍ତି ଦୁହିଁଙ୍କର ବାହାଘର କରାଇ ଦେଇଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ବାହାଘରକୁ ଦେଖି ମଜା ନେଉଥିବା ବେଳେ କିଛି ଲୋକେ ସେହି ସମୟର ଦୃଶ୍ୟକୁ ନିଜ ଫୋନରେ କଏଦ କରିଥିଲେ। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.